ଆଜି ମୋ ନୀଳାଦ୍ରି କନ୍ଦରାନନ୍ଦ ନୀଳାଦ୍ରି ଶଙ୍ଖନାଭି ମଣ୍ଡଳକୁ ବିଜେ କରିବେ। ଇଏ କ'ଣ କମ ଆନନ୍ଦର କଥା? ଇଏ କ'ଣ କମ ଖୁସିର କଥା? ସମ୍ଭବତଃ ଏଇଥିପାଇଁ ମା ତୋରଣ ଲକ୍ଷ୍ମୀ ପାଟ ମହାଦେଇ, ଅଖିଳ ଜଗତର ଅନ୍ନଦାତ୍ରୀ ଦେବୀ ଭଗବତୀ ଅନ୍ନପୂର୍ଣ୍ଣା ଚାହିଁ ରହିଛନ୍ତି ଲାଳିତ୍ୟପୂର୍ଣ୍ଣ ମୁଖମଣ୍ଡଳରେ। କିନ୍ତୁ ଏ ଲାଳିତ୍ୟପଣ ଭିତରେ ଲୁଚିଛି ଛାତିରେ ଛାତିଏ ଅଭିମାନ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ଦୁନିଆ ତୁମକୁ କହେ ଆଉ ଗୋଟିଏ ନାଁରେ। କ'ଣ ସେ ନାଁ? ନା ଲକ୍ଷ୍ମୀକାନ୍ତ। ତମେ ଏ ଲକ୍ଷ୍ମୀର କାନ୍ତ ବୋଲି। ମୋର କାନ୍ତ ହେଇ, ମୋର ସ୍ୱାମୀ ହେଇ, ମୋର ଆରାଧ୍ୟ ଦେବତା ହେଇ ମୋତେ ସାଙ୍ଗରେ ନ ନେଇ ଦିନେ ନୁହଁ, 2 ଦିନ ନୁହଁ, ଦୀର୍ଘ 12 ଦିନ ହେଇଗଲା। 12 ଦିନ ହେଇଗଲା ଆପଣ ଭାଇ ଭଉଣୀଙ୍କ ସାଙ୍ଗରେ ବୁଲୁଛନ୍ତି। ଇଏ କେମିତି ଅନ୍ୟାୟ ମହାପ୍ରଭୁ? ଇଏ କେମିତି ଅନୀତି? ଦୁନିଆରେ କୌଣସି ନାରୀର ଛାତି ଏହାକୁ ସହ୍ୟ କରିବ? ସୁଭଦ୍ରା ତମ ଭଉଣୀ, ସିଏ ବି ତ ନାରୀଟାଏ। ଦେଖ, ରଥରେ ବସିଛି, ତା ପାଖରେ କିଏ ଅଛି? ନା ତା ପାଖରେ ତାଙ୍କ ସାରଥୀ ଅଛନ୍ତି। ନା ସାରଥୀଙ୍କ ନାଁ କ'ଣ? ନା ଅର୍ଜୁନ। ନା ସାରଥୀ ତାଙ୍କର ସମ୍ପର୍କରେ କ'ଣ ହୁଅନ୍ତି? ନା ସ୍ୱାମୀ। ନା ତମ ଭଉଣୀ ପ୍ରମାଣ କରୁଛି ବାହାରକୁ ଗଲେ ସ୍ୱାମୀ ସାଙ୍ଗରେ ଯିବ। କିନ୍ତୁ ମଣିମା ମହାପ୍ରଭୁ, ଆପଣ କ'ଣ ପ୍ରମାଣ କରୁଛନ୍ତି? ବାହାରକୁ ଗଲେ ସ୍ତ୍ରୀ କି ନୁହଁ, ଭାଇ ଭଉଣୀକୁ ସାଙ୍ଗରେ ନେଇକି ଯିବ। ଆଜି ନୀଳାଦ୍ରି ବିଜୟ ସହିତ ଓଡ଼ିଶାର ଅସ୍ମିତା, ଆମର ପ୍ରିୟତମ ଖାଦ୍ୟ, ଯେଉଁ ଭୂମିରୁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରୁ ପ୍ରଥମେ ରସଗୋଲା ସୃଷ୍ଟି ହେଇଥିଲା, ଆଜି ସମଗ୍ର ରାଜ୍ୟ ରସଗୋଲା ଦିବସ ପାଳନ କରୁଛି। ମଣିମା, ରସଗୋଲା ଭଳି ଖାଦ୍ୟର ଏନ୍ତୁଡ଼ିଶାଳ ହେଉଛନ୍ତି ଆପଣ। ଅନେକ ଖାଦ୍ୟର ଆପଣ ହେଉଛନ୍ତି ଏନ୍ତୁଡ଼ିଶାଳ। ଏ କଥା ସର୍ବଭାରତୀୟ ସ୍ତରରେ ପ୍ରମାଣିତ ହେଇଛି। ଆପଣଙ୍କୁ ଆଧାର କରି, ସାରଳା ଦାସଙ୍କ ମହାଭାରତକୁ ଆଧାର କରି, ଶ୍ରୀକ୍ଷେତ୍ରର ରୀତିନୀତିକୁ ଆଧାର କରି, ମାଦଳା ପାଞ୍ଜିକୁ ଆଧାର କରି ସର୍ବଭାରତୀୟ ସ୍ତରରେ ରସଗୋଲାକୁ ଟ୍ୟାଗ ମିଳିଲା ଯେ ରସଗୋଲା ପୁରୀରୁ ହିଁ ଆରମ୍ଭ ହେଇଥିଲା ଏବଂ ଏହାର ପ୍ରୟୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ କରିଥିଲେ। ଆଜି ହେଉଛି ଏଇ ଅସ୍ମିତାର ଦିବସ। ଆଜି ଆପଣ ମାନଭଞ୍ଜନ କରିବେ ପାଟ ମହାଦେଇଙ୍କର ରସଗୋଲା ପ୍ରଦାନ କରି। ଏପଟେ ଅଭିମାନରେ ଅଛନ୍ତି ପାଟ ମହାଦେଇ। ଆଜିର ନୀଳାଦ୍ରି ବିଜୟର ନୀତି ଆଗରୁ ସ୍ନାନଠୁ ଗତକାଲି ଯାଏଁ, ଅର୍ଥାତ୍ ଅଧରପଣା ଯାଏଁ ଯାହା ଯାହା ଚାଲିଥିଲା, ସବୁଠୁ ପୁଲକର ତିଥି ହେଉଛି ନୀଳାଦ୍ରି ବିଜୟ। ଆନନ୍ଦର ତିଥି ହେଉଛି ନୀଳାଦ୍ରି ବିଜୟ। ଆନନ୍ଦର ତିଥି ହେଉଛି ଦେଉଳ ବିଜେ। ଆପଣ କହିବେ କ'ଣ ପାଇଁ? କାରଣ ହେଉଛି ଏଇଆ, ପାବନ ଶ୍ରୀମନ୍ଦିର ଦୀର୍ଘ 12 ଦିନ କାଳ ମହାପ୍ରଭୁଙ୍କୁ ହରେଇ ବସିଛି। ରତ୍ନ ସିଂହାସନ ଶୂନ୍ୟ, କଳ୍ପବଟର କଳ୍ପ କଳ୍ପର ପରିଚୟ ଆଉ ନାହିଁ, ସିଂହଦ୍ୱାରର ସିଂହପଣ ଆଉ ନାହିଁ, ଦାମ୍ଭିକତା ଆଉ ନାହିଁ, ପତିତ ପାବନ ଆଉ ପତିତଙ୍କୁ ପାବନ କରିବାର ସାମର୍ଥ୍ୟରେ ନାହାନ୍ତି। କିନ୍ତୁ ଏବେ ଯେତେବେଳେ ତାଙ୍କ ନୀଳାଦ୍ରି ସିଂହ ବିଜେ କରିବେ ସିଂହଦ୍ୱାର ଦେଇ, ସିଂହଦ୍ୱାର ନିଜକୁ କୃତାର୍ଥ କରିବେ, ଦେଖରେ ମୋ ସିଂହ ଆସିଲେ, ମୋ ସିଂହ ଆସିଲେ। ଶ୍ରୀମନ୍ଦିର କହିବେ, ଦେଖ ଶ୍ରୀମନ୍ଦିରର ଯିଏ ଅସଲ ଶୋଭା, ଯିଏ ଅସଲ ଆଭା, ଯିଏ ଅସଲ ପ୍ରଭା, ଯିଏ ଅସଲ ପରିଚିତି, ଯିଏ ଅସଲ ଖ୍ୟାତି, ଯିଏ ଅସଲ ବ୍ୟାପ୍ତି, ଆଜି ସିଆ ଆସୁଛନ୍ତି। ଏ ଅନୁଭବ କେମିତି? ନା ଯେମିତି 14 ବର୍ଷ ବନବାସରେ ରହି ରାମ ଭଗବାନ ଫେରିଲେ ଆପଣାର ଜନ୍ମଭୂମି ଅଯୋଧ୍ୟା ନଗରୀ। ଯେତେବେଳେ ଲକ୍ଷ୍ମଣ କହିଥିଲେ, ଭ୍ରାତା, ଏଡ଼େ ସୁନ୍ଦର ଲଙ୍କା, ସ୍ୱର୍ଣ୍ଣିମ ଲଙ୍କା ଛାଡ଼ି ଚାଲିଯିବା, ରାମ କ'ଣ କହିଥିଲେ? ନାଇଁ ରେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମତେ କହନି ଲକ୍ଷ୍ମଣ, ଇଏ ଭୂମିରେ ରହିବା ପାଇଁ ଲଙ୍କାରେ ମୋ ମାଟି, ସେଠି ଦଳୁଆ ପୋଖରୀ ଥାଉ, କାଦୁଆ ଦାଣ୍ଡ ଥାଉ, ଅସନା ମଣିଷ ଥାନ୍ତୁ, ତାହା ମୋ ପାଇଁ ସ୍ୱର୍ଗ। ମୋତେ ସେଠିକି ଫେରିବାକୁ ପଡ଼ିବ। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସଙ୍ଗତେ ଅନେକ ବାନର ସେନା ଅଯୋଧ୍ୟା ଭିତରକୁ ପ୍ରବେଶ କଲେ, ଆନନ୍ଦିତ ହେଲେ ଅଯୋଧ୍ୟାବାସୀ। ଅମୃତମୟ ଖୁସିରେ ଆତ୍ମହରା ହେଲେ ତମାମ ଅଯୋଧ୍ୟାର ଜନସାଧାରଣ। ଅନ୍ଧକାର ଭିତରେ ପ୍ରତି ଘର ଆଗରେ ଜାଳିଲେ ଅନେକ ପ୍ରଦୀପ, ତିଆରି ହେଲା ଦୀପର ପର୍ବ ଦୀପାବଳି।
ଆମେ ଅଯୋଧ୍ୟାରେ ରାମ ଫେରିଲା ବେଳେ ଦୀପାବଳି କେମିତି ପାଳିତ ହେଇଥିଲା ଦେଖିନେ, କିନ୍ତୁ ଆଜି ନୀଳାଦ୍ରି ବିଜୟ ଦିନ ଯେତେବେଳେ ନୀଳାଦ୍ରି ସିଂହ ମତ୍ତଗଜ ଭଙ୍ଗୀରେ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରକୁ, ଆଜି ମଧ୍ୟ ଶ୍ରୀମନ୍ଦିରରେ ଦୁଇଟି ଦୀପାବଳି ପାଳନ କରାଯାଏ, ଗୋଟେ ଦୀପାବଳି, ଗୋଟେ ଦେବ ଦୀପାବଳି। ଆଜି ହେଉଛି ଅଦିନ ଦୀପାବଳି। ମହାପ୍ରଭୁ ପଶୁଥିବେ ଆକାଶରେ ଚତୁର୍ଦିଗ, ଆପଣ ଯୁଆଡ଼େ ଚାହୁଁଥିବେ, ଏପଟେ ଆତସବାଜି, ଏପଟେ ଆଲୋକମାଳା, ଏପଟେ ରୋଷଣୀ, ଇଏ କ'ଣ ଜଣାଏ? ମହାପ୍ରଭୁ ଆପଣଙ୍କ ପାଇଁ ଆମେ ଅଦିନରେ ଦୀପାବଳି ପାଳନ କରିପାରୁ। ଏପଟେ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି, ପୁଲକିତ ହେଇ ଜଗତକୁ କହୁଛନ୍ତି, 12 ଦିନ କାଳ କେତେ ଯେ ଅଭିମାନ ଥିଲା ମୋର ମଣିମା ମହାପ୍ରଭୁ, ଆପଣ ମୋତେ ଛାଡ଼ିକି ଚାଲିଗଲେ। କିନ୍ତୁ ସେମିତି ହେଲା ନାହିଁ ମଣିମା, ଆପଣ କାହାକୁ ଛାଡ଼ିକି ଯାଆନ୍ତିନି, ଆପଣ ଯାହାକୁ ଛାଡ଼ନ୍ତି ପୁଣି ତା ପାଖକୁ ଲେଉଟନ୍ତି। ନା କେମିତି? ନା ଆପଣ ରାଧାରାଣୀଙ୍କୁ ଛାଡ଼ିକି ପଳେଇଗଲେ, ଭୁଲିଗଲେ ତାଙ୍କ ପ୍ରେମ, ଭୁଲିଗଲେ ତାଙ୍କ ପ୍ରଣୟ, ଭୁଲିଗଲେ ତାଙ୍କ ସମର୍ପଣ। ରାଧାରାଣୀ କାହ୍ନୁ କାହ୍ନୁ କହି ଗୋଟେ ଲୋତକପୂର୍ଣ୍ଣ ବିଷାଦପୂର୍ଣ୍ଣ ଅଶ୍ରୁଳ ଜୀବନ ବଞ୍ଚିଲେ ଗୋପର ମାଟିରେ। ସମଗ୍ର ଜୀବନ କୃଷ୍ଣ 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 ପବିତ୍ର ଧ୍ୱନିକୁ ସ୍ମରଣ କରି, କୃଷ୍ଣ କୃଷ୍ଣ ପବିତ୍ର ଧ୍ୱନିରେ ଅବଗାହିତ ହୋଇ ଯେତେବେଳେ ଅନ୍ତିମ ସମୟରେ ରାଧାରାଣୀ ଆପଣଙ୍କୁ ପତ୍ରଟିଏ ଲେଖିଲେ, ହେ ମୋର ରସରାସ ରସିକେନ୍ଦ୍ର ମୌଳି, ଏବେ କାହିଁ ତୁମକୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ମୋଠୁ ବିଦାୟ ନେଲା ଦିନଠୁ କେବେ ମୋର ମନ ଦୁଃଖ ହେଉନଥିଲା, ମୋତେ ପ୍ରତି ମୁହୂର୍ତ୍ତ ଲାଗୁଥିଲା ତମେ ମୋ ଭିତରେ ବଞ୍ଚିଛ, କିନ୍ତୁ ଆଜି ଅନୁଭବ ହେଉଛି ତମେ ବୋଧେ ମୋତେ ଛାଡ଼ି ଦେବାକୁ ଚାହୁଁଛ। ଆସ ଆସ, ଟିକେ ମୋତେ ଦେଖିଦେଇକି ଯାଅ। ଭଗବାନ କୃଷ୍ଣ ବୁଝିପାରିଲେନି ରାଧାରାଣୀଙ୍କର ରହସ୍ୟ। ଲେଉଟି ଆସିଥିଲେ କୋଉଠିକି? ଆପଣାର ପୁରୁଣା ସ୍ଥାନ ଗୋପର ପବିତ୍ର ଭୂମିକୁ। କାହାକୁ ଦେଖା କରିବେ? ନା ରାଧାରାଣୀକୁ। ଆଜି ମଧ୍ୟ ଏଠି ତାହା ହିଁ ହେଉଛି। ନା କ'ଣ? ନା ମହାପ୍ରଭୁ ଲେଉଟୁଛନ୍ତି ଲକ୍ଷ୍ମୀ ମାଙ୍କ ପାଖକୁ। ସେଠି ଯେତେବେଳେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ଲେଉଟି ଆସିଲେ, ରାଧାରାଣୀ କହିଲେ, ହେ ମୋର କାହ୍ନୁ, ଟିକେ ତମର ସେଇ ମଧୁର ସପ୍ତସ୍ୱରର ବଂଶୀ ବଜାନ୍ତ ନାହିଁ? ବଜାଅ ଟିକେ, ପଞ୍ଚମ ସ୍ୱରରେ ନାଚେ ମୋ ଆନନ୍ଦରେ, ଶ୍ରବଣ କରେ ପରିପୂର୍ଣ୍ଣ ମନରେ। ଆପଣ ବଜେଇଲେ। ବଜେଇବା ପରେ ରାଧାରାଣୀ ଆନନ୍ଦରେ ଚିରନିଦ୍ରାରେ ଶୋଇଗଲେ। ଆପଣ ଦୁଇଥର ଲେଉଟିଲେ, ଥରେ ଅଯୋଧ୍ୟାକୁ ଲେଉଟିଲେ, ଦୀପାବଳି ହେଲା। ଥରେ ଆପଣ ଗୋପକୁ ଲେଉଟିଲେ, ରାଧାଙ୍କ ମନରେ ଆନନ୍ଦ ସଞ୍ଚରିଗଲା। ଆଜି ଆମେ ଦେଖୁଛୁ କଳି ଯୁଗରେ ଯେଉଁ ଶ୍ରୀବତ୍ସଖଣ୍ଡ ସାରକୁ ଆପଣ ଛାଡ଼ିକି ଯାଇଥିଲେ, ପୁଣି ଆପଣ ଆଜି ସେଇଠିକି ଲେଉଟିବେ। ନୀଳାଦ୍ରି ବିଜୟର ଇଏ ଭବ୍ୟ କଥା ଏବଂ ପବିତ୍ର ବେଦ ପାଠର ଧାରା ବିବରଣୀ ମାଧ୍ୟମରେ ଜାରି ରହିବ।